70 ଟଙ୍କାରେ କ'ଣ କ'ଣ ସବୁ ଆଇଟମ୍ ରହୁଛି?
ଅନ୍ନ, ଡାଲମା, ମିକ୍ସ ତରକାରୀ, ଖଟା, କ୍ଷୀରି, ଶାଗ ମୁଗ ଦଉଛି।
ଖାଇଲି, ବହୁତ ଭଲ ଲାଗିଲା, ଟେଷ୍ଟି ବି ଲାଗିଲା। ଲାଷ୍ଟରେ ଯେଉଁ କ୍ଷୀରିଟା ଖାଇଲେ ବହୁତ ଭଲ ଲାଗିଲା, ବା ଶାନ୍ତି ଆରାମଦାୟକ, ପୁରା ଘରୋଇ ଖାଦ୍ୟ ଭଳିଆ ଲାଗିଲା ଖାଇବାଟା, ବହୁତ ଭଲ ଆଜ୍ଞା।
70 ଟଙ୍କାରୁ ଆରମ୍ଭ କରିକି 250 ଟଙ୍କା ଯାଏଁ ରହୁଛି। ତ ମିନିମମ୍ ଯଦି ଗୋଟେ ଲୋକ 100 ଟଙ୍କା ବି ଧରିକି ଆସୁଛି, ଆରାମସେ 70 ଟଙ୍କାରେ ପେଟ ଭର୍ତ୍ତି କରିକି ଯାଇପାରିବ।
ଚିଲି କୋବି, ଫିଙ୍ଗର ଚିପ୍ସ ରହୁଛି, ଫୁଲକୋବି ଆଳୁ ତରକାରୀ ଅଛି, ମଟର ପନିର ଅଛି।
କ୍ଷୀରିଟା ପିଇବା। କ୍ଷୀରି ପିଇକି ପୁରା ଆତ୍ମା ଶାନ୍ତି ହେଇଗଲା ଏକାଥରେ, ବହୁତ ବଢ଼ିଆ ଲାଗିଲା। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ହରେ କୃଷ୍ଣ ଭୋଜନାଳୟରେ, ଆଉ ତାଙ୍କ ଓନର ସନ୍ତ ଠାକୁର ଦାସ ମୋ ପାଖରେ ଆସିକି ଅଛନ୍ତି। ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ।
କେମିତି ଅଛନ୍ତି?
ଭଲ ଅଛି।
ତ ଟିକେ ଏକ୍ଜାକ୍ଟ ଲୋକେସନଟା ଆମ ଭିଉର୍ସ ମାନଙ୍କୁ ଟିକେ କହିଦେବେ କି ଏଇଟା କୋଉଠି ଅଛି?
ଆମର ଅଛି ଏ ଯୋଉ CET College of Engineering and Technology, ଯୋଉଟାକି ଘାଟିକିଆରେ ଅବସ୍ଥିତ। ୟାଠୁ କଲେଜ ମାତ୍ର 100 ମିଟର ଦୂର। ପାଖରେ ହନୁମାନ ମନ୍ଦିର।
ଏଇଟା କେତେ ବର୍ଷ ହେଲା ଅଛି ହୋଟେଲଟା?
10 ବର୍ଷ ହେଇଗଲାଣି, 2014 ମସିହାରୁ।
10 ବର୍ଷ ହେଲା ଅଛି। ସବୁ କ'ଣ କ'ଣ ସବୁ ଆଇଟମ୍ସ ହେରିକା ପ୍ରିପେୟାର ହୁଏ ଏଠି?
ଆମେ ଏଠି ଶୁଦ୍ଧ ସାତ୍ୱିକ ଭୋଜନ ଏବଂ ଭଗବାନ ପ୍ରସାଦ ତିଆରି କରୁଛୁ, ଯାହାକି ଅନ୍ନ, ଡାଲମା, ମିକ୍ସ ତରକାରୀ, ଖଟା, କ୍ଷୀରି, ଶାଗ ମୁଗ, ସାଲାଡ଼, ପାମ୍ପଡ଼, କାନିକା, ସବୁ ବିନା ପିଆଜ ରସୁଣ ବନାଉଛୁ।
ମନ୍ଦିର ପ୍ରସାଦରେ ଆମେ ଯାହା ଯାହା ସବୁ ସେବନ କରୁ, ସବୁ ସେଇ ଜିନିଷ ଗୁଡ଼ା ହିଁ ପ୍ରିପାରେସନ।
ହଁ ଆଜ୍ଞା, ମନ୍ଦିର ପ୍ରସାଦ ଯେଭଳି ସେଭଳି କରାଯାଏ।
ଆଜ୍ଞା, ଆଜି କ'ଣ କ'ଣ ସବୁ ଜିନିଷ ହେଇଛି?
ଅନ୍ନ, ଡାଲମା, ମିକ୍ସ ତରକାରୀ, ଖଟା, କ୍ଷୀରି, ଶାଗ ମୁଗ, କାନିକା, ଚିପ୍ସ, କୋବି ତରକାରୀ।
ସବୁ ପ୍ରକାର ଜିନିଷ ହଉଛି ଆଉ।
ଆଜ୍ଞା।
କେତେ ପ୍ରକାର, କେମିତି କ'ଣ ପ୍ରାଇସିଂ ରେଞ୍ଜଟା କେମିତି କ'ଣ ରହୁଛି?
ପ୍ରାଇସ୍ ମିନିମମ୍ ରଖୁଛୁ 70 ଟଙ୍କାରୁ ଆରମ୍ଭ କରି 250 ଟଙ୍କା ପର୍ଯ୍ୟନ୍ତ।
70ରୁ 250?
ଆଜ୍ଞା।
ଆଚ୍ଛା, 70 ଟଙ୍କାରେ କ'ଣ କ'ଣ ସବୁ ଆଇଟମ୍ ରହୁଛି?
ଅନ୍ନ, ଡାଲମା, ମିକ୍ସ ତରକାରୀ, ଖଟା, କ୍ଷୀରି, ଶାଗ ମୁଗ ଦଉଛି 70 ଟଙ୍କାରେ।
ଆଉ 250 ଟଙ୍କାରେ?
250 ଟଙ୍କାରେ ଅନ୍ନ, ଡାଲମା, ମିକ୍ସ ତରକାରୀ, ଖଟା, କ୍ଷୀରି, ପନିର, ଆଉ ଗୋଟେ ତରକାରୀ, ଆଉ ଚିପ୍ସ ରହୁଛି। 10-11 ପ୍ରକାର ଆଇଟମ୍ ରହୁଛି।
ଆଚ୍ଛା, ମିଡିଲରେ ଏମିତି କିଛି ଅଛି ମାନେ?
ହଁ, ମିଡିଲ ଅଛି 110, 140।
110, 140।
ଆଜ୍ଞା।
ସେ ଭିତରେ କ'ଣ ଡିଫରେନ୍ସଟା କ'ଣ ରହୁଛି?
ଡିଫରେନ୍ସ କୋଉଥିରେ ମିଠା ଅନ୍ନ ରହୁଛି, କୋଉଥିରେ ସାଧା ଅନ୍ନ ରହୁଛି, ଏ ଡିଫରେନ୍ସ। ତ କିଚେନ୍ ଆମର ଯୋଉ ଅଧିକ ଲୋକଙ୍କ ବନାଗଲେ ଆହୁରି ଅଲଗା ରୋଷେଇ ଘର ଅଛି, ସେଇଠି ଅଧିକ, ଏଇଟା ଆମେ କମ୍ ଲୋକ ପାଇଁ ବନାଯାଏ ଏଇ କିଚେନରେ ଏଇଟା ଆମର।
ଆଚ୍ଛା, ଏଇଠି କ'ଣ କ'ଣ ସବୁ ପ୍ରିପାରେସନ୍ ହେଇକି ଅଛି ଏବେ ବର୍ତ୍ତମାନ?
ଏଇ ଦେଖନ୍ତୁ, ଚିଲି କୋବି ଅଛି, ଚିପ୍ସ ଅଛି, କୋବି ତରକାରୀ ଅଛି, ପନିର ଅଛି, ଆଉ ଅନ୍ନ, ଚିଲି କୋବି, ଫିଙ୍ଗର ଚିପ୍ସ ରହୁଛି, ଫୁଲକୋବି ଆଳୁ ତରକାରୀ ଅଛି, ମଟର ପନିର ଅଛି।
ଆଚ୍ଛା, ସବୁ ମାନେ ପୁରା ସାତ୍ୱିକ ଭୋଜନ ମାନେ କିଛି?
ଆମର ଏଠି ବିନା ପିଆଜ ରସୁଣ, ଯୋଉଠି ଯେହେତୁ ଭଗବାନଙ୍କର ଭୋଗ ଲଗାଯାଏ, ତ ସେଇଥିପାଇଁ ବିନା ପିଆଜ ରସୁଣ ପ୍ରସ୍ତୁତ କରାଯାଏ।
ନାଇଁ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଏଠିକି ଆସିଲି, ଖାଇଲି, ବହୁତ ଭଲ ଲାଗିଲା, ଟେଷ୍ଟି ବି ଲାଗିଲା। ଲାଷ୍ଟରେ ଯେଉଁ କ୍ଷୀରିଟା ଖାଇଲେ ବହୁତ ଭଲ ଲାଗିଲା, ବା ଶାନ୍ତି ଆରାମଦାୟକ, ପୁରା ଘରୋଇ ଖାଦ୍ୟ ଭଳିଆ ଲାଗିଲା ଖାଇବାଟା, ବହୁତ ଭଲ ଆଜ୍ଞା।
ଗୋଟାକ ପରେ ଆରମ୍ଭ ହୁଏ। କାହିଁକିନା ଗୋଟା ପୂର୍ବରୁ କାହାକୁ ଯେମିତି ଭୋକ ଲାଗେନି, ଗୋଟେ ପରେ ସମସ୍ତେ ଆସନ୍ତି।
ଗୋଟାଏ ପରେ।
1ରୁ 3:30 ପର୍ଯ୍ୟନ୍ତ ଚାଲେ।
ତାହେଲେ ଯୋଉମାନେ ବି ଆସିବେ, ଟିକେ ହାତରେ ଟାଇମ୍ ନେଇକି ଆସିବେ, ଯଦି ଗୋଟେ ପରେ ଯୋଉମାନେ ଆସୁଛନ୍ତି। ଯେହେତୁ ଗହଳିଟା ରହିବ।
ହଁ, ଗୋଟେ କୋଉମାନେ ପ୍ରାୟ ଲୋକ ଫୋନ ନମ୍ବର ରଖନ୍ତି, ସେମାନେ ଆମ ପାଇଁ ଆମକୁ ଫୋନ କରିଦିଅନ୍ତି, ତାଙ୍କ ପାଇଁ ଆମେ ପ୍ରସାଦ ରଖିଦେଉ। କେବଳ 4ଟା ପର୍ଯ୍ୟନ୍ତ ଆସିଲେ ପ୍ରସାଦ ପାଆନ୍ତି।
ଆଜ୍ଞା ଆଜ୍ଞା
ସେମାନେ ଆସନ୍ତି।
ଆଚ୍ଛା, ଆଉ ଆମର ପାର୍ସଲ କେତିକି କ'ଣ ଯାଏ ଦିନକୁ ଯାହା ହେଲେ ବି?
ପାର୍ସଲ ଯାଏ ସେମିତି ପ୍ରାୟ ଯେଉଁମାନେ କଲେଜ ପିଲା ଅଛନ୍ତି କି ଯେଉଁମାନେ ଅଫିସ୍ ଟାଇମ୍, ସେମାନେ ପାର୍ସଲ ନେଇଯାଆନ୍ତି। ତାଙ୍କ ସମୟ ନଥାଏ ଏଠିକି ବସି ଖାଇବା ପାଇଁ, ସେମାନେ ନେଇଯାଆନ୍ତି ପାର୍ସଲ।
ଆଚ୍ଛା।
खाना बहुत बढ़िया है। हमारा क्या है, क्योंकि हम प्योर वेजिटेरियन है और वेजिटेरियन के हिसाब से यहाँ का खाना बिल्कुल अच्छा है। ताज़ा ताज़ा सामने ही मतलब खाना बनता है, हमारे सामने ही बनता है। और आपने देखा होगा अधिकांश होटलों में कि किचन उनके अंदर होती है, इनका किचन क्या है कि बाहर है। तो अपन देख सकते हैं कि कैसे ये लोग आटा लगा रहे हैं, कैसे सब्जी बना रहे हैं, जो भी काम है मतलब फ्रेश है, गर्मा गर्म यहाँ खाना मिलता है।
तो आज आपने कौन सी थाली खाई?
आज हमने वेज थाली खाते हैं, साथ सादा वाली खाते हैं हम। क्या जो भी है, आपके सामने किचन है, पहले किचन है, आप देख सकते हो क्या।
ଅନ୍ନ ଅଛି, ଡାଲମା, ଘାଣ୍ଟ ତରକାରୀ, ଖଟା, କ୍ଷୀରି, ଶାଗ ମୁଗ, ଚିଲି କୋବି, ପନିର, କୋବି ଆଳୁ ତରକାରୀ, ମିଠା ଅନ୍ନ, ଚିପ୍ସ।
ଆଚ୍ଛା, ଏଇ ଥାଳିଟାର ପ୍ରାଇସ୍ କେତେ କ'ଣ ଆସୁଛି?
ଏଇଟା 250, 250 ଟଙ୍କା ଅଛି।
ଆଚ୍ଛା, ଏଇଟା ହେଉଛି ଆମର ସ୍ପେଶାଲ ଥାଳି।
ଆଜ୍ଞା।
ଆଚ୍ଛା, ଯଦି 110 ଥାଳି ହେଲା, ତାହେଲେ କ'ଣ କ'ଣ ସବୁ ଆଇଟମ୍ କଟିଯିବ ଏଥିରୁ?
ଅନ୍ୟ ଆପଣଙ୍କ ଏଥିରେ ପନିର ରହିବନି, କାନିଆ ରହିବନି, ଆପଣଙ୍କର ଚିପ୍ସ ରହିବନି, ଚିଲି କୋବି ରହିବନି, ଆଉ ସବୁ ରହିବ।
ଆଉ 100 ଟଙ୍କାରେ ବି ତାହେଲେ ଜଣେ ଆରାମସେ ଖାଇପାରିବ ଆରାମସେ।
ଆଜ୍ଞା।
ଆଚ୍ଛା, ସେକେଣ୍ଡ ଟାଇମ୍ ଯଦି ଜଣେ କି ଆଉ ଅନ୍ନ ହେରିକା ମାଗିଲେ?
ଦିଆ ସେକେଣ୍ଡ ଟାଇମ୍ ଦିଆ ଦାମ।
ତ ଯେମିତି ଆପଣ ଦେଖିପାରୁଥିବେ, ସ୍ପେଶାଲ ଥାଳିଟା ଆସିକି ମୋ ପାଖରେ ପହଞ୍ଚି ଯାଇଛି। ତ ସ୍ପେଶାଲ ଥାଳିରେ ଅନ୍ନ ରହୁଛି, ତାପରେ କାନିକା ଟିକେ ରହୁଛି, ଏପଟେ ଚିପ୍ସ ରହୁଛି, ଡାଲି ରହୁଛି, ମିକ୍ସ ଭେଜ୍ ରହୁଛି, ତାପରେ ଖଟା ରହୁଛି, କ୍ଷୀରି ରହୁଛି, ଶାଗ ମୁଗ ରହୁଛି। ତା ବାଦେ ଆମର ଏଇଠି ଦେଖିପାରୁଥିବେ ଚିଲି କୋବି ବି ରହୁଛି, କୋବି ତରକାରୀ ବି ଅଛି, ପନିର ଅଛି। ତ ସବୁ ଆଇଟମ୍ ତିକ ଅଛି। ପୁରା ଭରପେଟ ଖାଇବେ, ପୁରା ଆତ୍ମା ଶାନ୍ତି ହେଇକି ଆପଣ ଏଇଠୁ ଯିବେ ଏକାଥରେ। ଆଉ ତ ବର୍ତ୍ତମାନ ଖାଇବାଟା ଷ୍ଟାର୍ଟ କରିବା। ଡାଲମାରେ ଛୋଟ ଛୋଟ ଆଳୁ ପଡ଼ିଛି। ଏତେ ଦିନ ପରେ ଗୋଟେ ସାତ୍ୱିକ ଭୋଜନ ଖିଆ ହବ ଆଉ। ଆଉ ମୋର ପର୍ସନାଲ ଫେଭରେଟ୍ ସବୁବେଳେ ରୁହେ କାନିକା। କାନିକାଟା ମୁଁ ଏବେ ଯାଏଁ ଟ୍ରାଏ କରିନି। କାନିକାଟା ଖାଲି ଖାଇଲେ ହିଁ ମଜା ଟିକେ ଲାଗେ। ଆପଣ ବାହାରେ ବୁଲି ବୁଲି ଯେତେ ନନଭେଜ୍ ଖାଆନ୍ତୁ, ଯାହା ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଗୋଟେ ଥର ସାତ୍ୱିକ ଭୋଜନ ଆପଣ ପେଟରେ ପଡ଼ିଗଲା ନା, ତାଠୁ ବଡ଼ ଶାନ୍ତି ଆଉ ଦୁନିଆରେ କିଛି ନାହିଁ। ସିରିୟସଲି କହୁଛି, ଏତେ ଦିନ ପରେ ଏ ସାଧା ଥାଳିଟା ମୁଁ ଖାଇଲି, ସତରେ ବହୁତ ବଢ଼ିଆ ଲାଗିଲା। ଏଇଟା ଏଇ ଜାଗାରେ 10 ବର୍ଷ ହେଲା ଅଛି, କେବେ ବି ମୋ ନୋଟିସରେ ଆସିନଥିଲା। ତ ନିହାତି ଭାବରେ ଆଜି ଖାଇକି ମୋ ମନ ବହୁତ ଖୁସି ହେଇଗଲା। ଆଉ ଯେତିକି ବି ସବୁ ଆଇଟମ୍ ରହୁଛି ନା, ନିହାତି ଭାବରେ ଆପଣ ଗୋଟେ ଥର ଖାଇଲେ ସେକେଣ୍ଡ ଟାଇମ୍ ମାଗିବା ଦରକାର ନାହିଁ, କାରଣ ସବୁ ଆଇଟମ୍ରୁ ଟିକେ ଟିକେ ଖାଇଲେ ଆପଣଙ୍କ ପେଟ ଭର୍ତ୍ତି ହେଇଯିବ। ପ୍ରାଇସିଂ ରେଞ୍ଜ ବି ଦେଖିପାରୁଥିବେ, ଯେମିତି 70 ଟଙ୍କାରୁ ଆରମ୍ଭ କରିକି 250 ଟଙ୍କା ଯାଏଁ ରହୁଛି। ତ ମିନିମମ୍ ଯଦି ଗୋଟେ ଲୋକ 100 ଟଙ୍କା ବି ଧରିକି ଆସୁଛି, ଆରାମସେ 70 ଟଙ୍କାରେ ପେଟ ଭର୍ତ୍ତି କରିକି ଯାଇପାରିବ। ତ 110 ଟଙ୍କାରେ ବି ଆଉ ଟିକେ ଏକ୍ସଟ୍ରା ଏକ୍ସଟ୍ରା ଆଇଟମ୍ ତାକୁ ବି ମିଳିଯିବ। ଆଉ ଯେଉଁ ନର୍ମାଲ ଖାଇବାର ଅଛି, ସେମାନେ ଆରାମସେ 70 ଟଙ୍କା ଦେଇକି ଖାଇପାରିବେ। ତ ନିହାତି ଭାବରେ ହରେକୃଷ୍ଣ ଭୋଜନାଳୟରେ ପୁରା ମନଟା ଶାନ୍ତି ହେଇଗଲା ଆଜି ଖାଇକି। ଏଇଠି କ୍ଷୀରିଟା ପିଇବା। କ୍ଷୀରି ବିକି ପୁରା ଆତ୍ମା ଶାନ୍ତି ହେଇଗଲା ଏକାଥରେ, ବହୁତ ବଢ଼ିଆ ଲାଗିଲା। ପନିରଟା ବି ଆପଣ ଦେଖିପାରୁଥିବେ, ଯେମିତି ପନିରରେ କ୍ୟାପ୍ସିକମ୍ ବି ପଡ଼ୁଛି। ଆଉ ଏଇଟା ସବୁ ବିନା ପିଆଜ ରସୁଣ, କିଛି ପିଆଜ ରସୁଣ ବିଲକୁଲ ବି ଆଡ଼୍ ହେଇନି, କାରଣ ସେ କହିଲେ ତାଙ୍କର ଠାକୁରଙ୍କ ପାଖେ ଭୋଗ ଲାଗୁଛି, ସେଥିପାଇଁ ସେ ପିଆଜ ରସୁଣ ବିଲକୁଲ ବି ପକାଉନାହାନ୍ତି। ଆଉ ସାଇଜ୍ ଗୁଡ଼ା ବି ଦେଖନ୍ତୁ ପନିର, ପୁରା ଡିସେଣ୍ଟ ସାଇଜ୍ ପନିର ପିସେସ୍ ଗୁଡ଼ା ଅଛି। ଆଉ କୋବି ବି ହେଲା, ମୁଁ ଗୋଟେ ଗୋଟେ କୋବି ପିସ୍ ଅଲରେଡ଼ି ଖାଇସାରିଲିଣି। କୋବି ହେଲା, ଆଳୁ ଅଛି, ଏପଟେ କାନିକା ବି ରହିଲା, ଡାଲମା ଅଛି, ଖଟା ରହିଲା, ଶାଗ ମୁଗ ରହିଲା। ଚିଲି କୋବି ବି ଦେଖନ୍ତୁ ଆପଣ, ଚିଲି କୋବି ସାଇଜ୍ ବି ବହୁତ ବଢ଼ିଆ ଅଛି। ଆଉ ଚିପ୍ସ ତ ଦେଖନ୍ତୁ, ଚିପ୍ସ ପୁରା ଗୋଟେ ପୁରା ଏକାଥରେ ଠୋଲାରେ ଠୋଲା ଚିପ୍ସ ପୁରା ଦେଉଛନ୍ତି ଏକାଥରେ ପୁରା ଭର୍ତ୍ତି ହେଇକି। ଆଉ ଏଇଟା ରହିଲା କ୍ଷୀରି, ଖାଇସାରିଲା ପରେ କ୍ଷୀରିଟା ମାଡ଼ ହବ। ଆଉ ତ ସବୁ ଆଇଟମ୍ ଗୁଡ଼ା ପୁରା ମସ୍ତ ମସ୍ତ ଅଛି। ଆଉ ସତରେ ଓଭରଅଲ୍ ଏକ୍ସପିରିଏନ୍ସଟା ହରେକୃଷ୍ଣ ଭୋଜନାଳୟରେ ବହୁତ ବଢ଼ିଆ ରହିଲା। ତ ହରେକୃଷ୍ଣ ଭୋଜନାଳୟର ତ ଏକ୍ସପିରିଏନ୍ସଟା ଆମର ବହୁତ ବଢ଼ିଆ ରହିଲା। ତ ବର୍ତ୍ତମାନ ଖାଇବାଟା ତ ସରିଲା। ତ ଚାଲନ୍ତୁ ଏବେ ଯିବା ଗୋଟେ ବହୁତ ବଢ଼ିଆ ଜାଗାକୁ। ଆଉ ଏଇଠି ଅଛି ଗୋଟେ ବହୁତ ବଢ଼ିଆ ସ୍ପେଶାଲ ଅଫର୍। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆମେ ଆସିକି ବର୍ତ୍ତମାନ ସେ ଜାଗାରେ ପହଞ୍ଚି ଯାଇଛୁ। ମୋ ପାଖରେ ଅଛନ୍ତି ଶୋଭନ ସାର୍। ସାର୍ ନମସ୍କାର, କେମିତି ଅଛନ୍ତି? Thank you so much sir invitation ଦେଇଥିବା ପାଇଁ।
ଭଲ ଅଛି।
ତ ଏଇଟା ଆଜି ହିଁ ଓପନିଂ ହେଲା ନା ସାର୍?
ଆଜ୍ଞା।
ତ ଏକ୍ଜାକ୍ଟ ଲୋକେସନ୍ ଟିକେ କହିଦେବି ଆମ ଭିଉର୍ସମାନଙ୍କୁ।
ଏଇଟା ଆପଣଙ୍କର ଯେତେବେଳେ ହଂସପାଳରୁ ଆପଣ ଯେଉଁ ପୁରୀ ବାଇପାସ୍ ଯାଇଛି, ସେ ବାଇପାସ୍ରେ ଆସିଲା ବେଳକୁ କେଶୁରା ଛକ ପରେ ପରେ ଆପଣ ICICI bank ଅଛି, କେଶୁରା ବ୍ରାଞ୍ଚ, ସେଇ ବିଲ୍ଡିଂରେ, ସେମ୍ ବିଲ୍ଡିଂରେ ଏଇଟା ଅଛି।
ଆଚ୍ଛା, ତ କ୍ରିଏଟିଭ୍ ହୋମ୍ସ ନାଁଟା ତ ପୁରା, ନାଁରେ ତ ପୁରା କ୍ରିଏଟିଭିଟିଟା ଝଲକୁଛି ଏଥିରେ। ତ ଜିନିଷ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି ଆପଣଙ୍କ ପାଖରେ?
ଆମ ପାଖେ ଫର୍ଣ୍ଣିଚର, ଫର୍ନିସିଂ, ହୋମ୍ ଡେକର ସବୁଥିରେ ଡିଲ୍ କରୁଛୁ। ଆପଣ ଗୋଟେ ଘର ତିଆରି କଲା ପରେ ତାକୁ ସଜେଇବା ପାଇଁ, ଆପଣ ସୁନ୍ଦର କରିବା ପାଇଁ ଯେଉଁ ଜିନିଷ ଦରକାର, ସେଇ ସବୁ ଜିନିଷରେ ଆମେ ଡିଲ୍ କରୁଛୁ।
ନିଜ କ୍ରିଏଟିଭିଟି ୟୁଜ୍ କରି କେମିତି ସଜେଇ ପାରିବେ, ତା ପାଇଁ ସବୁ ଜିନିଷ ଆପଣ ରଖିଛନ୍ତି, ଆରେଞ୍ଜ କରିଛନ୍ତି।
ଆପଣ ଫର୍ଣ୍ଣିଚର ହଉ କିମ୍ବା ଫର୍ନିସିଂ ହଉ କିମ୍ବା ହୋମ୍ ଡେକର ହଉ, ଆପଣ ଘର ସଜେଇବା ପାଇଁ ଯାହା ଜିନିଷ, ସେ ଜିନିଷ ହଉ, ସବୁଥିରେ ଆମେ ଡିଲ୍ କରୁଛୁ। ଫର୍ଣ୍ଣିଚରରେ ଏକ୍ସକ୍ଲୁସିଭ୍ ଆମ ପାଖରେ ଆମର ଇନ୍ ହାଉସ୍ ପ୍ରଡକ୍ସନ୍ ଅଛି, ଫ୍ୟାବ୍ରିକେଟେଡ୍ ସୋଫା, ଆଉ ଆମେ ସ୍ପେଶାଲାଇଜେସନ୍ ଅଛୁ ଟିକ୍ରେ। ଆପଣ ଟିକ୍ ଆମର ଏଇଠି ଆସିକି କମ୍ପେୟାର କରିପାରିବେ ଯେ ଆମର କ'ଣ ଡିଫରେନ୍ସ, ଆଉ ଆପଣଙ୍କୁ ରିଅଲ୍ ଟିକ୍ର ଫିଲିଙ୍ଗସ୍ ଯେଉଁ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କୁ ଆସିବ।
ଆଚ୍ଛା, ଆପଣ ନିଜେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ସେ ତ obviously
ଆମେ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛୁ ଏଇଟା। ତା ଛଡ଼ା ଆମେ ମଡର୍ନ ଫର୍ଣ୍ଣିଚରରେ ବି ଡିଲ୍ କରୁଛୁ ଅନ୍ୟ ବ୍ରାଣ୍ଡର। ତା ଛଡ଼ା ଫର୍ନିସିଂରେ ଆମେ ସ୍ପେସେସ୍ ବୋଲି ଯେଉଁ ବ୍ରାଣ୍ଡ, ଅଲ୍ ଓଭର ଇଣ୍ଡିଆରେ ନମ୍ବର ୱାନ୍ ବ୍ରାଣ୍ଡ ଫର୍ନିସିଂରେ, ତାଙ୍କ ସହିତ ଅଛୁ। ତାଙ୍କର ଏଇଟା ଫାଷ୍ଟ ଏକ୍ସକ୍ଲୁସିଭ୍ ସୋରୁମ୍ ଓଡ଼ିଶାର। ଇଣ୍ଡିଆରେ ବହୁତ ଅଛି, କିନ୍ତୁ ଓଡ଼ିଶାରେ ଏଇଟା ଫାଷ୍ଟ ଏକ୍ସକ୍ଲୁସିଭ୍, EBO ଯେଉଁଟାକୁ କହୁଛନ୍ତି। ହଁ, ସେଇଟା ଆପଣଙ୍କ ଏଇଟା ଫାଷ୍ଟ।
ତ ଏବେ ସ୍ପେଶାଲ ଅଫର୍ କ'ଣ ଚାଲିଛି?
ବହୁତ କମ୍ପିଟେଟିଭ୍ ପ୍ରାଇସ୍ରେ ପାଇପାରିବେ ସବୁ ଜିନିଷ। ଡିସକାଉଣ୍ଟ 20%, 30%, 50% କିଛି ମାନେ ନାହିଁ।
ତ ସମସ୍ତେ କହିଦେବେ 20% discount, 30% discount, 50% discount। ତ ସେଇଟା ଖାଲି କହିବା ପାଇଁ ହିଁ କୁହନ୍ତି ସମସ୍ତେ। କହିବାକୁ ଗଲେ ସେଇଟା ଅପ୍ ଟୁ ଲାଗିଯାଏ ନା, ତ ଜଣାପଡ଼େନି ସେଇଟା। ତ ଆପଣ ନିଜେ ଆସନ୍ତୁ, ଦେଖନ୍ତୁ, ନିଜେ ପ୍ରଡ଼କ୍ଟର କ୍ୱାଲିଟିଟା ଫିଲ୍ କରନ୍ତୁ, ତାପରେ ଆପଣ ନିହାତି ଭାବରେ କମ୍ପେୟାର ତ କରିପାରିବେ ନା। ତ ଅବଶ୍ୟ ଯିଏ ବି କିଣିବାକୁ ଆସିବେ ତ ଦୁଇ ତିନିଟା ଦୋକାନ
ଆମେ କମ୍ପାରିଜନ୍ ହିଁ ଆସିଛୁ। ଆମ ପୂର୍ବରୁ ବି ଲୋକ ଅଛନ୍ତି, ଆମ ପରେ ବି ଲୋକ ଆସିବେ। ଆମେ ସେତେବେଳେ ହିଁ ଲୋକ, ଆମେ ଯେତେବେଳେ 12,000 ସ୍କୋୟାର ଫୁଟର ଡିସପ୍ଲେ ୟୁନିଟ୍ ନେଇଛୁ, ଆମେ ଏତେ ମାସ୍ ସ୍କେଲରେ ଆମେ ଏଥିରେ ଆମେ ଟାଇମ୍ ଦେଇଛୁ, ସମୟ ଦେଇଛୁ, ମାନେ ଇଏ କରିଛୁ, ଇନଭେଷ୍ଟମେଣ୍ଟ କରିଛୁ। ତେଣୁ ଆମେ ଚାହିଁବୁ ଯେ ଆମ ପାଇଁ ଲଙ୍ଗ ଟର୍ମରେ ଲୋକ ରୁହନ୍ତୁ। ତେଣୁ କମ୍ପିଟିସନ୍ ରହିବ, ଇଏ ରହିବ, ସବୁ ରହିବ। ତା ଦେହରେ ବି ଆମର ଆଗକୁ ଥିବେ, ଆଗକୁ ବି ଲୋକ ଆସିବେ। କିନ୍ତୁ ଆମେ ଠିକ୍ ଜିନିଷ ଠିକ୍ ରେଟ୍ରେ ଯଦି ଦେଇପାରିବା, ତାହେଲେ ଆମେ ଆଗକୁ
ନିହାତି ଭାବରେ।